ମିଠୁ ବାବୁଙ୍କ ସ୍ତ୍ରୀ ହିସାବରେ ମୁଁ ତାଙ୍କର ସବୁ ପ୍ରପର୍ଟି ଆଉ ବିଜନେସ୍ର ହକଦାର। ତେଣୁ ତାଙ୍କର ସବୁ ଜମି, ବାଡ଼ି, ଧନ ସମ୍ପତ୍ତି କେବଳ ମୋତେ ମିଳିବା ଦରକାର। କିନ୍ତୁ ତୁ ପୁଣି ଥରେ ଠିକ୍ ଟାଇମ୍ରେ ଆସିକି ମୋ ରାସ୍ତା ଅଟକେଇଲୁ, ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଲୁ। ଫାର୍ଷ୍ଟ ତ ତୁ ମୋ ଆରବକୁ ମୋ ଠାରୁ ଛଡ଼େଇ ନେଲୁ, ଯାହାକୁ ମୁଁ ଭଲ ପାଉଥିଲି। ଆଉ ଏବେ ତୁ ମୋ ହକ୍ ଛଡ଼େଇ ନେଇଛୁ, ଯାହା ପାଇଁ ମୁଁ ହକଦାର।
ହକ୍ କଥା କହିବାଟା ତୋ ମୁହଁରେ ଶୋଭା ପାଇଥାନ୍ତା ଯଦି ତୁ ସେ ସମ୍ପର୍କକୁ ପାଳିଥାନ୍ତୁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ କିଏ କାହାର ଅର୍ଦ୍ଧାଙ୍ଗିନୀ ହେଇଯାଆନ୍ତିନି ଉର୍ବି। ଏହି ସମ୍ବନ୍ଧକୁ ପାଳିବା ପାଇଁ ମନ, ପ୍ରାଣ ଓ ଶରୀରରେ କାହାକୁ ଆପଣେଇବାକୁ ପଡ଼ିଥାଏ, ଆଉ ଯୋଉଟା ତୁ ମିଠୁ ଭାଇଙ୍କ ସହ କେବେ ବି କରିନୁ। ତୁ ତ ମିଠୁ ଭାଇଙ୍କୁ କେବେ ଭଲ ହିଁ ପାଇନୁ କି ତାଙ୍କୁ ନିଜ ସ୍ୱାମୀ ବି ମାନିନୁ। ତୁ କେବଳ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ବ୍ୟବହାର କରୁଥିଲୁ। ଆଉ ଯେତେବେଳେ ତୁ ସ୍ୱାମୀ ମାନିନୁ, ତାଙ୍କର କୌଣସି ଜିନିଷ ଉପରେ ତୋର ଅଧିକାର ନାହିଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।